ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ତ ଫ୍ରେଣ୍ଡ, ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ତିନିଟି ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ତିନିଟି ପୋଷ୍ଟରେ ବହୁତ ଭଲ ଭଲ ଭ୍ୟାକେନ୍ସି ଅଛି। ଆପଣ ଯଦି ଏଇ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ ଏଇ ପୋଷ୍ଟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଆପଣଙ୍କ କେତେ କ୍ୱାଲିଫିକେସନ୍ ଦରକାର କରୁଛି, ମୁଁ ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମୁଁ ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ ରହିଛି friends, India Postal Payment Bank, IPPB, ଯାହାକି ଟାଇପ୍ ଅଫ୍ ଜବ୍ ରହିଛି ଫ୍ରେଣ୍ଡସ୍ ରେଗୁଲାର ବେସିସ୍ରେ। କ୍ୟାଟେଗୋରୀ ରହିଛି ଫ୍ରେଣ୍ଡସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା central job. Name of the post ରହିଛି ଫ୍ରେଣ୍ଡସ୍ ଏକ୍ଜିକ୍ୟୁଟିଭ୍ ଓ IT officer, ଦୁଇଟା ପୋଷ୍ଟ ରହିଛି ଏଠିରେ। ଆପ୍ଲିକେସନ୍ ମୋଡ଼୍ ରହିଛି ଫ୍ରେଣ୍ଡସ୍ ଅନଲାଇନ୍ରେ ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, କେଉଁମାନେ ଏଠାରେ ଆବେଦନ କରିପାରିବେ? ତ ଫ୍ରେଣ୍ଡ, ଦେଖନ୍ତୁ, ହୁ can apply, କେଉଁମାନେ ଏଠାରେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ friends. Place of posting, posting କେଉଁଠି ହେବ ଫ୍ରେଣ୍ଡସ୍? ଆପଣଙ୍କ ଆକ୍ରସ୍ ଅଫ୍ ଇଣ୍ଡିଆ। ଆପଣ ଲାଷ୍ଟ ଡେଟ୍ କେବେ ରହିଛି ଫ୍ରେଣ୍ଡସ୍? ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 3 ଜୁଲାଇରେ, 3 ଜୁଲାଇରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 3 ଜୁଲାଇରେ। ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଜେଣ୍ଡର କ'ଣ ରହିଛି? ଆପଣ ବୋଥ୍ ମେଲ୍ ଓ ଫିମେଲ୍ ଏଇ ଜବ୍କୁ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଫ୍ରେଣ୍ଡସ୍? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି complete BTech computer science, BTech computer science କିମ୍ବା ମାଷ୍ଟର କମ୍ପ୍ୟୁଟର ଆପ୍ଲିକେସନ୍ MCA ଯଦି ଏକ୍ସପିରିଏନ୍ସ ଅଛନ୍ତି, ତ ଏଇ ଜବ୍କୁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଏହାର ଏଜ୍ ଲିମିଟ୍ କ'ଣ ରହିଛି? ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି friends, as per government rule ରହିଛି, ମିନିମମ୍ ଏଜ୍ ରହିଛି ଫ୍ରେଣ୍ଡସ୍ 18 ବର୍ଷ ଓ ମ୍ୟାକ୍ସିମମ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ 45 ବର୍ଷ। As per government rule age relaxation କ'ଣ ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି ଫ୍ରେଣ୍ଡସ୍, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, ଫର୍ ST, ST ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ତ ଦେଖନ୍ତୁ, PWD, ST, SCଙ୍କ ପାଇଁ 15 ବର୍ଷ ଥିଲା ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍। ତ ଫ୍ରେଣ୍ଡ, ଦେଖନ୍ତୁ, ସାଲେରୀ କ'ଣ ରହିଛି? ସାଲେରୀ ବହୁତ ଭଲ ରହିଛି ଫ୍ରେଣ୍ଡସ୍। ଫର୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବି ବହୁତ ଭଲ ସାଲେରୀ ରହିଛି ଆପଣଙ୍କ। ଫର୍ ଏକ୍ଜିକ୍ୟୁଟିଭ୍ କନସଲଟାଣ୍ଟ ITଙ୍କ ପାଇଁ ବି ଆପଣଙ୍କ ବହୁତ ଭଲ ସାଲେରୀ ରହିଛି। ସିନିୟର କନସଲଟାଣ୍ଟଙ୍କ ପାଇଁ ବି ବହୁତ ଭଲ ସାଲେରୀ ରହିଛି। ଆପଣ ଦେଖିପାରୁଥିବେ, ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ friends, candidate selected by the process of merit list. ଆମ ଆପଣଙ୍କ ମାର୍କ ବେସିସ୍ରେ ହେବ ଫ୍ରେଣ୍ଡସ୍ ସିଲେକ୍ସନ୍, ଯାହାକି ଏକ୍ଜାମ୍ ହେବନି। ତ ଫ୍ରେଣ୍ଡ, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, କେତୋଟି ପୋଷ୍ଟ ଅଛି କେଉଁଠିରେ। For executive associate consultant ITଙ୍କ ତରଫରୁ ଦେଖନ୍ତୁ ତିନିଟି ପୋଷ୍ଟ ଅଛି। ଫର୍ ଏକ୍ଜିକ୍ୟୁଟିଭ୍ କନସଲଟାଣ୍ଟ IT ତରଫରୁ ଫ୍ରେଣ୍ଡ, ଦେଖନ୍ତୁ, 10ଟି ପୋଷ୍ଟ ଅଛି ଫ୍ରେଣ୍ଡ। ସେକେଣ୍ଡରେ 10ଟି ପୋଷ୍ଟ ଅଛି। ଫର୍ ସିନିୟର କନସଲଟାଣ୍ଟଙ୍କ ଲାଗି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ତିନିଟି ପୋଷ୍ଟ ଅଛି ଏଥିରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହିଛି? ଫିଜ୍ ରହିଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 750 ଟଙ୍କା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ମଧ୍ୟ 750 ଟଙ୍କା, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ମଧ୍ୟ 750 ଟଙ୍କା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ PSD ବା କିମ୍ବା ST, SC ଷ୍ଟୁଡେଣ୍ଟଙ୍କ ପାଇଁ 150 ଟଙ୍କା। ଆପଣଙ୍କ 150 ଟଙ୍କାରେ ଆପଣଙ୍କ ଆପ୍ଲିକେସନ୍ ଫିଜ୍ ହେଇଯିବ ଫ୍ରେଣ୍ଡ। ଆପଣ ଦେଖି ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଲାଗିବ, ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ ଲାଗିବ? ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ HSC certificate with marksheet ଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, +2, +3 ସାର୍ଟିଫିକେଟ୍ ଯଦି ମାର୍କସିଟ୍ ଦେବେ, ୱିଥ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଦେଇଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଇଡେଣ୍ଟିଟି କାର୍ଡ଼ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ମଧ୍ୟ ଦେବେ ଫ୍ରେଣ୍ଡସ୍, ରେସିଡେଣ୍ଟାଲ ସାର୍ଟିଫିକେଟ୍ ବି ଦେବେ, self passport size photo friend ଦେଇଦେବେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ apply date friends already start ହେଇଗଲାଣି। ଆପଣ ଯାଇ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 3 ଜୁଲାଇରେ ଆପଣଙ୍କ ଲାଷ୍ଟ ଡେଟ୍ ଅଛି ଫ୍ରେଣ୍ଡସ୍। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିନି ଏପର୍ଯ୍ୟନ୍ତ। ଆଡ଼ମିଟ୍ କାର୍ଡ଼ ଆସିଲେ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି। ସେ ଭିଡ଼ିଓରେ ମୁଁ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ଏକ୍ଜାମ୍ କେମିତି ହେବ, କ'ଣ ନାହିଁ, ମୁଁ ସବୁ ଡିଟେଲ୍ସ ସେଥିରେ କହିବି ଫ୍ରେଣ୍ଡସ୍। ଆପଣ ଜଲ୍ଦି ଯାଇ ଜବ୍କୁ ଆପଣ ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଫ୍ରେଣ୍ଡସ୍। ଆପଣଙ୍କ ଦେଖନ୍ତୁ, 13 ଜୁନରେ ଷ୍ଟାର୍ଟ ହୋଇଯାଇଛି ଫ୍ରେଣ୍ଡସ୍। ଆପଣଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଲାଷ୍ଟ ଡେଟ୍ ଅଛି 3 ଜୁଲାଇରେ। ଦେଖନ୍ତୁ, 3 ଜୁଲାଇ। ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଫ୍ରେଣ୍ଡସ୍, ଆପଣଙ୍କ ଦେଖିପାରୁଥିବେ। ଆସୋସିଏଟ୍ କନସଲଟାଣ୍ଟ IT, ଦେଖନ୍ତୁ, ଆପଣଙ୍କ 24 ବର୍ଷରୁ 40 ବର୍ଷ ମଧ୍ୟରେ ଆପଣ ପକାଇ ପାରିବେ। ଆପଣଙ୍କ ୱାନ୍ ଇୟର୍ ଏକ୍ସପିରିଏନ୍ସ ଦରକାର ଖାଲି। ଆପଣ ଏକ୍ଜିକ୍ୟୁଟିଭ୍ କନସଲଟାଣ୍ଟଙ୍କ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ 30 ବର୍ଷରୁ 40 ବର୍ଷ ମଧ୍ୟରେ ଆପଣଙ୍କ ଏଜ୍ ହୋଇଥିବା ଦରକାର। ଆପଣଙ୍କ ଏକ୍ଜିକ୍ୟୁଟିଭ୍ ସିନିୟର କନସଲଟାଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, 35ରୁ 45 ବର୍ଷ ମଧ୍ୟରେ ଆପଣଙ୍କ 6 ବର୍ଷ ଏକ୍ସପିରିଏନ୍ସ ହୋଇଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପୋଷ୍ଟର ଭ୍ୟାକେନ୍ସି କେତେ ରହିଛି ଆପଣ ଦେଖିପାରୁଥିବେ। ଏକ୍ଜିକ୍ୟୁଟିଭ୍ ଆସୋସିଏଟ୍ କନସଲଟାଣ୍ଟ IT ତରଫରୁ ଫ୍ରେଣ୍ଡସ୍, ନମ୍ବର ଅଫ୍ ଭ୍ୟାକେନ୍ସି 30। ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି 30 ଅଛି ଫ୍ରେଣ୍ଡସ୍। ରିଜର୍ଭରେ ଫ୍ରେଣ୍ଡସ୍ 13ଟି, EWS 3ଟି, OBCଙ୍କ ପାଇଁ 8ଟି, ST SCଙ୍କ ପାଇଁ 4ଟି ଓ STଙ୍କ ପାଇଁ 2ଟି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ, executive consultant IT total vacancy 10ଟା ଅଛି। ଆପଣଙ୍କ ଅନରିଜର୍ଭ ଲାଗି 6ଟା, EWSର ଗୋଟେ ଅଛି, OBC ଲାଗି 2ଟା ଅଛି ଫ୍ରେଣ୍ଡସ୍, SC ଲାଗି ଗୋଟେ ଅଛି, ST ଲାଗି ଆପଣଙ୍କ ଏସ୍ଟି ପୋଷ୍ଟ ନାହିଁ ଫ୍ରେଣ୍ଡସ୍। ଆପଣ ଏକ୍ଜିକ୍ୟୁଟିଭ୍ ସିନିୟର କନସଲଟାଣ୍ଟ ଦେଖିପାରୁଥିବେ, ଆପଣ ଟୋଟାଲ୍ ଭ୍ୟାକେନ୍ସି 3ଟା ଅଛି। ଆପଣଙ୍କ ଅନରିଜର୍ଭରେ ଏକା 3ଟି ଭ୍ୟାକେନ୍ସି ଅଛି। ଆପଣ କହୁଥିବେ ଆପଣଙ୍କ ଭ୍ୟାକେନ୍ସି ନାହିଁ ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ, ଆପଣ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ ରହିଛି। ଆପଣ BE କିମ୍ବା BTech computer science କରିଥିବା ଦରକାର ଫ୍ରେଣ୍ଡସ୍ ଆପଣ, କିମ୍ବା ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅଛି ଫ୍ରେଣ୍ଡସ୍। ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ଏଥିରେ ସବୁ ମେନସନ୍ ଅଛି PDFରେ। ଏ PDFର ଲିଙ୍କ୍ ଫ୍ରେଣ୍ଡସ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଭଲସେ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ଆର୍ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଏମିତି ଭଲ ଭଲ ଭିଡ଼ିଓ ଆମ ଏ ଚ୍ୟାନେଲରେ ଡେଲି ଆମେ ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଡ଼େଟ୍ କରିଥାଉ।